ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସନ୍ତା 15 ଦିନ ଭିତରେ ଆସିବ ଚତୁର୍ଥ ଲହର। ଆସନ୍ତା 15 ଦିନ ଭିତରେ ଆସିବ ଚତୁର୍ଥ ଲହର। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ନୂଆ ଭାରିଏଣ୍ଟ ସମସ୍ୟା ସୃଷ୍ଟି କରିପାରେ। ଯେଉଁମାନେ ଟିକା ଦ୍ୱିତୀୟ ଡୋଜ୍ ଏବଂ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ ଟିକା ତୁରନ୍ତ ନେଇଯିବା ଆବଶ୍ୟକତା ରହିଛି। ଏବେ ଯେଉଁ ଭ୍ୟାରିଏଣ୍ଟ ଆସିଛି, ତାହା ଦ୍ରୁତ ଭାବରେ ସଂକ୍ରମଣ କରୁଛି। ତେବେ ମୃତ୍ୟୁହାର ଏହାର ବହୁତ କମ୍। ଭାରତରେ ଏବେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଚିହ୍ନଟ ହୋଇଥିବା ଭାରିଏଣ୍ଟ ଓଡ଼ିଶାକୁ ଆସିବାର ସମ୍ଭାବନା ଅଧିକ। ତେବେ ଆମ ରାଜ୍ୟର ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ପରିମାଣରେ ରହିଛି। ଏଣୁ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ଜରୁରୀ। ତେବେ ରାଜ୍ୟରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ଓ ଟିକାକରଣ ଅଭିଯାନରେ ରାଜ୍ୟବାସୀଙ୍କ ସହଯୋଗ ଏହି ସଫଳତା ଆଣିଦେଇଛି। ହଟସ୍ପଟ ଭୁବନେଶ୍ୱରରେ ଗତ ସପ୍ତାହରେ ଜଣେ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ତଥାପି କେବଳ ସୋମ୍ କୋଭିଡ ହସ୍ପିଟାଲରେ 25ଟି ଶଯ୍ୟା ସଂରକ୍ଷିତ ରହିଛି। ତେବେ ସେଠାରେ ମଧ୍ୟ ଜଣେ ବି ସଂକ୍ରମିତ ଭର୍ତ୍ତି ହୋଇନାହାନ୍ତି। ଆଗକୁ କୋଭିଡ ହସ୍ପିଟାଲ ବନ୍ଦ ହେବ କି ଚାଲୁ ରହିବ, ସେ ନେଇ ଚିନ୍ତା କରାଯାଉଛି। ଏବେ ବି ଟିକାକରଣ ସାଙ୍ଗକୁ ଟେଷ୍ଟିଂ ଜାରି ରହିଛି। ତେବେ ଆଗକୁ ପୁଣି ଚତୁର୍ଥ ଲହର ଆଶଙ୍କା ଥିବାରୁ ସମସ୍ତଙ୍କୁ ସତର୍କ ଓ ସଚେତନତା ରହିବାକୁ ବିଏମ୍ସି ଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ନମ୍ବର 2, ପୁଟିନଙ୍କୁ ଭେଟିବାକୁ ମସ୍କୋ ଯିବେ ଜାତିସଂଘ ମୁଖ୍ୟ ଆନ୍ତୋନିଓ ଗୁତାରେସ୍। ୟୁକ୍ରେନ ରାଷ୍ଟ୍ରପତିଙ୍କୁ ବି ଭେଟିବା ନେଇ ରହିଛି କାର୍ଯ୍ୟକ୍ରମ। ସଂଯୁକ୍ତ ରାଷ୍ଟ୍ର ମହାସଚିବ ଆନ୍ତୋନିଓ ଗୁତାରେସ୍ ଆସନ୍ତା ସପ୍ତାହରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବାକୁ ମସ୍କୋ ଯିବେ। ଏହି କ୍ରମରେ ସେ ଉଭୟ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବାକୁ ପୁଟିନଙ୍କ ସହ ଆଲୋଚନା କରିବେ। ଏହାପରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କରିବାର ବି କାର୍ଯ୍ୟକ୍ରମ ରହିଛି। ଶୁକ୍ରବାର ଦିନ ଏନେଇ ବିଶ୍ୱ ସଂସ୍ଥା ସୂଚନା ଦେଇଛି। ଏନେଇ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି କି ଗୁଟେରେସ୍ ମଙ୍ଗଳବାର ଦିନ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କୁ ଭେଟିବେ। ଏହାପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ ସଂଯୁକ୍ତ ରାଷ୍ଟ୍ର ପକ୍ଷରୁ କୁହାଯାଇଛି କି ଗୁତାରେସ୍ ବୁଧବାର ଦିନ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଓ ବିଦେଶ ମନ୍ତ୍ରୀ ଦିମିତ୍ରୋ କୁଲେବାଙ୍କ ସହ ଭେଟିବାକୁ ୟୁକ୍ରେନ ଗସ୍ତ କରିବେ। ସଂଯୁକ୍ତ ରାଷ୍ଟ୍ରର ପ୍ରବକ୍ତା ଏରିକାନକୋ କହିଛନ୍ତି କି ଏହି ଉଭୟ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ବନ୍ଦ କରି ଶାନ୍ତି ଫେରାଇ ଆଣିବା। ଗୁଟାରେସ୍ ମଙ୍ଗଳବାର ଦିନ ଉଭୟ ଦେଶର ରାଷ୍ଟ୍ରପତିଙ୍କୁ ଭିନ୍ନ ଭିନ୍ନ ରାଜଧାନୀରେ ଭେଟ କରିବାକୁ କହିଛନ୍ତି। ଏହାସହ ଚଳିତ ମାସ ମଧ୍ୟରେ କିଭଳି ଯୁଦ୍ଧ ଉପରେ ରୋକ ଲଗାଯାଇପାରିବ, ତାହା ଉପରେ ଆଲୋଚନା କରିବାକୁ ସଂଯୁକ୍ତ ରାଷ୍ଟ୍ରର ମୁଖ୍ୟ ମାନବାଧିକାର ଅଧିକାରୀଙ୍କୁ ମସ୍କୋ ଓ କିଭ୍ ପଠାଇଛନ୍ତି। ନମ୍ବର 3, ଦିଲ୍ଲୀରେ ବେରୋଜଗାରଙ୍କୁ ମିଳିବ ଭତ୍ତା। ଗ୍ରାଜୁଏଟଙ୍କୁ 5000 ଓ ପୋଷ୍ଟ ଗ୍ରାଜୁଏଟଙ୍କୁ ମାସିକ 7500 ଟଙ୍କା ଭତ୍ତା ଦେବାକୁ ଯୋଜନା। ଖୁବ୍ ଶୀଘ୍ର ଦିଲ୍ଲୀରେ ମିଳିବ ବେକାରୀ ଭତ୍ତା। ଦିଲ୍ଲୀରେ ରହୁଥିବା ବେରୋଜଗାରିଆଙ୍କ ପାଇଁ ଖୁସି ଖବର। ଏଣିକି ଦିଲ୍ଲୀର ବେରୋଜଗାରିଆଙ୍କୁ ମିଳିବ ମାସିକ ଭତ୍ତା। ଏନେଇ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ଯେଉଁମାନେ ନିଜର ଗ୍ରାଜୁଏସନ୍ ଶେଷ କରିଛନ୍ତି କିନ୍ତୁ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସକୁ ମିଳିବ 5000 ଟଙ୍କା। ସେହିପରି ଯେଉଁମାନେ ପିଜି ବା ପୋଷ୍ଟ ଗ୍ରାଜୁଏଟ୍, ସେମାନଙ୍କୁ 7500 ଟଙ୍କା ମାସିକ ଭତ୍ତା ଦିଆଯିବ। ଶେଷରେ କରୋନା ମହାମାରୀ ପରେ ବେରୋଜଗାରିଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟରେ ରଖି କେଜରିୱାଲ ସରକାର ଦିଲ୍ଲୀର ବେରୋଜଗାରିଆଙ୍କୁ ବେରୋଜଗାର ଭତ୍ତା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ମାସିକ ଭତ୍ତା ସେହି ଯୁବକମାନେ ପାଇପାରିବେ, ଯେଉଁମାନେ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ହୋଇ ଚାକିରି ନ ପାଇ ବେକାର ହୋଇ ବୁଲୁଛନ୍ତି। ଏହା ପୂର୍ବରୁ ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ରେଜିଷ୍ଟ୍ରେସନ କରିଥିବେ, ସେହିମାନେ ହିଁ ଏହି ସୁଯୋଗର ଲାଭ ଉଠାଇ ପାରିବେ। ପ୍ରତ୍ୟେକ ରାଜ୍ୟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଥାଏ, ଯେଉଁଥିରେ ସେହି ରାଜ୍ୟର କେତେ ଜଣ ବେରୋଜଗାରିଆ ଅଛନ୍ତି, ସେଥିରୁ ସରକାର ଜାଣିପାରନ୍ତି। ଏହି ଯୋଜନାର ସୁବିଧା ଉଠାଇବା ପାଇଁ ଯୁବକଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନମ୍ବର 4, ଇଣ୍ଡୋନେସିଆ ପାଇଁ ଭାରତରେ ବଢ଼ିବ ତେଲ ଦର। ପୁଣି ମହଙ୍ଗା ହେବ ଖାଇବା ତେଲ ଦର। ପୂର୍ବରୁ ହିଁ ଭାରତରେ ଉଚ୍ଚ ସ୍ତରରେ ଅଛି ତୈଳ ଦର। ଏବେ ପୁଣି ଖାଉଟିଙ୍କ ପକେଟ ଉପରେ ବୋଝ ପଡ଼ିବ। ବର୍ତ୍ତମାନ ସୋରିଷ ତେଲର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଥିବା ବେଳେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସୂର୍ଯ୍ୟମୁଖୀ ତେଲ ମଧ୍ୟ ମହଙ୍ଗା ହୋଇଛି। ହେଲେ ଏହାରି ଭିତରେ ସାଧାରଣ ଜନତାଙ୍କ ମୁଣ୍ଡରେ ପୁଣି ଚଡ଼କ ପଡ଼ିଯିବ। କାରଣ ବର୍ତ୍ତମାନ ଇଣ୍ଡୋନେସିଆ ସରକାର ପାମ୍ ତେଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ ଆଗାମୀ ଦିନରେ ଭାରତରେ ତୈଳ ଦର ଆହୁରି ବଢ଼ିଯିବ। ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ଶୁକ୍ରବାର ଖଜୁରୀ ତେଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଇଣ୍ଡୋନେସିଆରେ ବର୍ତ୍ତମାନ ହୁ ହୁ ହୋଇ ବଢୁଛି ଦରଦାମ। ଏଭଳି ସ୍ଥିତିରେ ଗୁରୁବାର ଦିନ ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତାରେ ଶତାଧିକ ଲୋକ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ବିରୁଦ୍ଧରେ ପ୍ରଦର୍ଶନ କରୁଛନ୍ତି। ଏଥିପାଇଁ ଘରୋଇ ଅଭାବକୁ ହ୍ରାସ କରିବା ଏବଂ ଆକାଶଛୁଆଁ ମୂଲ୍ୟକୁ ରୋକିବା ପାଇଁ ଖାଇବା ତେଲ ଏବଂ କଞ୍ଚାମାଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଇଣ୍ଡୋନେସିଆ ସରକାର। ନମ୍ବର 5, ଏସ୍ବିଆଇ ଦେଲା ଚେତାବନୀ। ଏହି ଦୁଇ ନମ୍ବରକୁ କଲ୍ ଆସିଲେ ଦିଅନ୍ତୁ ନାହିଁ ବ୍ୟକ୍ତିଗତ ତଥ୍ୟ, ନହେଲେ ଶୂନ ହୋଇଯିବ ଆପଣଙ୍କ ଆକାଉଣ୍ଟ।
ପ୍ରତିଦିନ ଆପଣ ଅନଲାଇନ୍ ସ୍କାମ୍ ଓ ଠକେଇ ବିଷୟରେ ଜାଣିବାକୁ ପାଉଥିବେ। କିଛି କିଛି ଲୋକ ଏହାର ଶିକାର ମଧ୍ୟ ହୋଇସାରିଲେଣି। ଏପରି ସମୟରେ ଦେଶର ସବୁଠୁ ବଡ଼ bank State Bank of India ନିଜ ଗ୍ରାହକଙ୍କ ପାଇଁ ଏକ ଚେତାବନୀ ଜାରି କରିଛି। ବ୍ୟାଙ୍କ ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ଏନେଇ ସୂଚନା ଦେବା ସହିତ କେୱାଇସି ନାଁରେ ହେଉଥିବା ଠକେଇ ବିଷୟରେ ନିଜର ଗ୍ରାହକଙ୍କୁ ସଚେତନ କରିଛନ୍ତି। ଏସ୍ବିଆଇ ଆସାମ ସିଆଇଡିର ଏକ ଟ୍ୱିଟ୍କୁ ରିଟ୍ୱିଟ୍ କରି ଦୁଇଟି ନମ୍ବର ଜଣାଇଛି। ଏହି ନମ୍ବରରୁ ଯଦି ଆପଣଙ୍କ ପାଖକୁ କଲ୍ ଆସୁଛି ଏବଂ କେୱାଇସିର ବାହାନା ଦେଖାଇ ବ୍ୟକ୍ତିଗତ ତଥ୍ୟ ମାଗୁଛନ୍ତି, ତେବେ ଏଥିରୁ ଦୂରେଇ ରୁହନ୍ତୁ। କୌଣସି ପ୍ରକାର ବ୍ୟକ୍ତିଗତ ତଥ୍ୟ ସେମାନଙ୍କୁ ଦିଅନ୍ତୁ ନାହିଁ ବୋଲି ବ୍ୟାଙ୍କ ଚେତେଇ ଦେଇଛି। କୁହାଯାଇଛି, ଏହି ଦୁଇ ନମ୍ବରରୁ ହିଁ ଲୋକମାନଙ୍କୁ ବହୁଳ ପରିମାଣରେ ଠକାଯାଉଛି। ଏହି ନମ୍ବରରୁ କଲ୍ କରି ଲୁଟେରାମାନେ ସାଧାରଣ ଲୋକଙ୍କ ବ୍ୟାଙ୍କ ତଥ୍ୟ ସଂଗ୍ରହ କରିବା ସହିତ ପରେ ଆକାଉଣ୍ଟକୁ ଚୂନ ଲଗାଉଛନ୍ତି। ଏନେଇ ସିଆଇଡିକୁ ତଥ୍ୟ ମିଳିବା ପରେ ଟ୍ୱିଟରରେ ଏନେଇ ନମ୍ବର ଜାରି କରାଯାଇଥିଲା। ଆଉ ଏବେ ଏହାକୁ ଏସ୍ବିଆଇ ପକ୍ଷରୁ ସେୟାର କରାଯାଇଛି। ନମ୍ବର 6, ସାମ୍ନାକୁ ଆସୁଛି ପାୱାର କଟ୍ ବଡ଼ ଷଡ଼ଯନ୍ତ୍ର। ଆବଣ୍ଟନ କମ୍ପାନୀ ଗ୍ରିଡକୋ ମଧୁଚନ୍ଦ୍ରିକା। ଜାଣିଶୁଣି ଆବଶ୍ୟକତା ଠାରୁ କମ୍ ହେଉଛି ବିଜୁଳି ଉତ୍ପାଦନ। ଖରାଦିନ ଚାଲିଛି, ଏପ୍ରିଲ ଶେଷ ହେବା ପାଇଁ ଆସୁଛି। ଆଉ ଏହାରି ଭିତରେ ସାରା ରାଜ୍ୟରେ ଘନ ଘନ ବିଜୁଳି କାଟ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି। ଘଣ୍ଟା ଘଣ୍ଟା ଧରି ଗ୍ରାମାଞ୍ଚଳମାନଙ୍କରେ ବିଦ୍ୟୁତ ଯାଉଛି। ଏପରି ରାଜଧାନୀରେ ମଧ୍ୟ ସାଧାରଣ ଲୋକ ବିଜୁଳି କାଟର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ଏବେ ଗରମ ଓ ବିଜୁଳି ଉଭୟ ଦାଉ ସାଧୁଛି। ପିଲାମାନଙ୍କ ପାଠ ପଢ଼ିବାରେ ଅସୁବିଧା ହେଉଛି। ତେବେ ଏହି ପ୍ରଶ୍ନ ଉଠୁଛି, ଓଡ଼ିଶା ଯିଏକି ବିଜୁଳିର ନିଅଣ୍ଟିଆ ନୁହେଁ, ବଳକା ରାଜ୍ୟ, ସେହି ରାଜ୍ୟରେ କାହିଁକି ବିଜୁଳିର ଅଭାବ ଦେଖାଦେଉଛି? ଖୋଳତାଡ଼ କଲାବେଳେ କିଛି ତଥ୍ୟ ସାମ୍ନାକୁ ଆସୁଛି, ଯାହା ଅତି ସାଂଘାତିକ। ରାଜ୍ୟରେ ଜଳ ବିଦ୍ୟୁତ ଉତ୍ପାଦନ କ୍ଷମତା 2099.5 ମେଗାୱାଟ୍, ହେଲେ ଉତ୍ପାଦନ ହେଉଛି 692.835 ମେଗାୱାଟ୍, ଅର୍ଥାତ୍ କ୍ଷମତାର 33% ଜଳ ବିଦ୍ୟୁତ ଉତ୍ପାଦନ ହେଉଛି। ସେହିପରି ତାପଜ ବିଦ୍ୟୁତ ଉତ୍ପାଦନ କ୍ଷମତା 2200 ମେଗାୱାଟ୍ ରହିଛି, ଉତ୍ପାଦନ ହେଉଛି 41%, ଅର୍ଥାତ୍ 903.830 ମେଗାୱାଟ୍ ତାପଜ ବିଦ୍ୟୁତ। ନମ୍ବର 7, 6ରୁ 12 ବର୍ଷ ବୟସର ପିଲାଙ୍କୁ ଖୁବ୍ ଶୀଘ୍ର ଦିଆଯାଇପାରେ କରୋନା ଟିକା, ସବଜେକ୍ଟ ଏକ୍ସପର୍ଟ କମିଟି କଲା ସୁପାରିଶ। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଲଗାତାର ଚତୁର୍ଥ ଦିନରେ ବି ଦେଶରେ ଦୈନିକ ସଂକ୍ରମଣ 2000 ଉପରେ ରହିଛି। ଏହାକୁ ନେଇ ପୁଣି ଥରେ ଟିକାକରଣ ଉପରେ ଫୋକସ୍ କରାଯାଇଛି। ଗୋଟିଏ ପଟେ ବୟସ୍କଙ୍କୁ ଟିକାକରଣ ଚାଲିଥିବା ବେଳେ ଏବେ 6ରୁ 12 ବର୍ଷ ବୟସର ପିଲାମାନଙ୍କୁ ଟିକାକରଣ କରିବାକୁ ଚେଷ୍ଟା ଆରମ୍ଭ ହୋଇଛି। ଏନେଇ ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିଛି। ଏବେ Drugs Control General of India ଅନୁମତିକୁ ଅପେକ୍ଷା କରାଯାଇଛି। କହି ରଖୁ କି କିଛି ଦିନ ତଳେ 5ରୁ 12 ବର୍ଷ ପିଲାଙ୍କୁ କରୋନା ନିରୋଧୀ ଟିକା କୋର୍ବେଭାକ୍ସ ଟିକା ଦିଆଯାଇଥିବା ନେଇ ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିଥିଲା। ଅନ୍ୟପଟେ ଭାରତରେ ପ୍ରସ୍ତୁତ ହୋଇଥିବା ବାୟୋଲୋଜିକାଲ ଇ କମ୍ପାନୀର ଭ୍ୟାକ୍ସିନକୁ 12ରୁ 14 ବର୍ଷର ପିଲାଙ୍କୁ ସରକାରୀ ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି। କୋର୍ବେଭାକ୍ ଆରବିଡି ଅର୍ଥାତ୍ ପ୍ରୋଟିନ୍ ଯୁକ୍ତ ଟିକା ଅଟେ। ଏହା ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଭଳି କାମ କରିଥାଏ। ସରକାର ଏହାର ଦୁଇଟି ମାତ୍ରାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକି 28 ଦିନ ଅନ୍ତରରେ ଦିଆଯିବ। ନମ୍ବର 8, ମିଶନ 2024 ପାଇଁ ବିଜେଡିର ମାନସ ମନ୍ଥନ, 9 ସାଂଗଠନିକ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କ ବୈଠକ। ବିଜେଡିର ମିଶନ 2024, 2024 ସାଧାରଣ ନିର୍ବାଚନ ପାଇଁ ନବୀନ ନିବାସରେ ଆରମ୍ଭ ହେଲା ସାଂଗଠନିକ ସ୍ତରର ବୈଠକ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳର ପ୍ରଦର୍ଶନକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ତା ଛଡ଼ା ଆଗାମୀ ଦିନରେ ଦଳ କିପରି ପ୍ରସ୍ତୁତ କରିବ, ସେ ନେଇ ମଧ୍ୟ ପର୍ଯ୍ୟବେକ୍ଷକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଆସନ୍ତା ସୋମବାର ଯାଏଁ ପର୍ଯ୍ୟାୟକ୍ରମେ ନବୀନ ନିବାସରେ ଚାଲିବ ଏହି ବୈଠକ। 9ଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଓ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ନେଇ ହୋଇଛି ମାନସ ମନ୍ଥନ। ଏହି ଜିଲ୍ଲାଗୁଡ଼ିକ ହେଲେ କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ନବରଙ୍ଗପୁର, ଢେଙ୍କାନାଳ, ସୁନ୍ଦରଗଡ଼। କୋରାପୁଟ ଓ ମାଲକାନଗିରିର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ ଚନ୍ଦ୍ର ସାରଥୀ ବେହେରା। ସେହିପରି ଦେବାଶିଷ ସାମନ୍ତରାୟ କେନ୍ଦ୍ରାପଡ଼ା, ଅତନୁ ସବ୍ୟସାଚୀ ନାୟକ ବାଲେଶ୍ୱର, ପଦ୍ମନାଭ ବେହେରା ନୟାଗଡ଼, ପ୍ରଶାନ୍ତ ମୁଦୁଲି ଅନୁଗୁଳ, ତୁଷାରକାନ୍ତି ବେହେରା ନବରଙ୍ଗପୁର, ବିଜୟ ନାୟକ ଢେଙ୍କାନାଳ ଓ ପ୍ରୀତି ରଞ୍ଜନ ଘଡ଼େଇ ସୁନ୍ଦରଗଡ଼ର ପର୍ଯ୍ୟବେକ୍ଷକ ରହିବେ। ନମ୍ବର 9, 10 ଜିଲ୍ଲାକୁ ମିଳିଲା ସତର୍କ ସୂଚନା। ଘୂର୍ଣ୍ଣିବଳୟ ପ୍ରଭାବରେ ଅନେକ ସ୍ଥାନରେ ହୋଇପାରେ ଝଡ଼ ବର୍ଷା। ମଧ୍ୟପ୍ରଦେଶ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା ଦିନରେ ଝଡ଼ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ତେବେ ଏଥିପାଇଁ ରାଜ୍ୟର 10 ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଏହି ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମୋଟ 10ଟି ରାଜ୍ୟରେ ଜାରି ହୋଇଛି ଏହି ସତର୍କ ସୂଚନା। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଜିଲ୍ଲା ଇତ୍ୟାଦିକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଗଜପତି, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଘୂର୍ଣ୍ଣିବଳୟର ପ୍ରଭାବ ପଡ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ପୃକ୍ତ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପବନ ସହ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 10, ଟିଭି ଚ୍ୟାନେଲଗୁଡ଼ିକ ଉପରେ ସରକାର ନାରାଜ। ଯୁଦ୍ଧ, ହିଂସା ଓ ଲାଉଡ ସ୍ପିକର ବିବାଦ ମଧ୍ୟରେ ଜାରି କଲେ ନିର୍ଦ୍ଦେଶନାମା।
ଟିଭି ଚ୍ୟାନେଲଗୁଡ଼ିକ ସେମାନଙ୍କର ସୀମା ଅତିକ୍ରମ କରୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ, ଜାହାଙ୍ଗୀରପୁରୀ ହିଂସା ମାମଲା ଓ ଲାଉଡସ୍ପିକର ବିବାଦ ସହ ଟିଭି ଡିବେଟ୍‌କୁ ନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଟିଭି ଚ୍ୟାନେଲମାନଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇ କୁହାଯାଇଛି କି, ହିଂସା, ଉଦ୍ରେକକାରୀ, ଅସାମାଜିକ ଓ କୌଣସି ମାମଲାରେ କାହାକୁ ଉସ୍କାଇବା ଭଳି ହେଡଲାଇନରୁ ବଞ୍ଚିତ ରୁହନ୍ତୁ ଟିଭି ଚ୍ୟାନେଲମାନେ। ଏହାସହ ଟିଭି ଚ୍ୟାନେଲମାନେ ଟେଲିଭିଜନ ନେଟୱାର୍କ ରେଗୁଲେସନ ଆକ୍ଟ 1995ର ସମସ୍ତ ଅଧିନିୟମକୁ ଟିଭି ଚ୍ୟାନେଲମାନେ ମାନିବା ବାଧ୍ୟତାମୂଳକ। ସେପଟେ ସରକାର କହୁଛନ୍ତି କି, ଯେଉଁମାନେ ଏହି ଆଇନକୁ ଅମାନ୍ୟ କରିବେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ସରକାରଙ୍କ ତରଫରୁ କୁହାଯାଉଛି କି, ଟେଲିଭିଜନ ନେଟୱାର୍କ ଅଧିନିୟମ 1995 ଧାରା 20 କେନ୍ଦ୍ର ସରକାରଙ୍କୁ ଟିଭି ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଶକ୍ତ କରିଛି।